ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବାରର ସମ୍ପର୍କ କେମିତି ରହିବ, ବିଜନେସରେ କେତେ ଲାଭ ମିଳିବ, ଚାକିରି ଏ ମାସ ମିଳିବ ନା ନାହିଁ, ଆଉ କର୍ମ କେମିତି କରିବେ, ଲାଭ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ପ୍ରତିକାର ଦେବି। ପ୍ରତିକାର ଆପଣଙ୍କୁ କଲେ ଆପଣଙ୍କର ଯାହା ବି ସମସ୍ୟା ଏ ମାସରେ କିଛି ପରିମାଣରେ ଆପଣଙ୍କୁ ଦୂରେଇ ଯାଇପାରିବ। ତେବେ ଚାଲନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। ବିଛା ରାଶି, ଫେବୃଆରୀ ମାସରେ ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ତୃତୀୟ ଘରେ ଥିବେ ମଙ୍ଗଳ, ବୁଧ, ରବି, ଶୁକ୍ର, ଚାରୋଟି ଗ୍ରହ ରହିଥିବେ ରାଶି ସ୍ୱାମୀଙ୍କ ସହିତ ମିଶି। ରାହୁ ଥିବେ ଚତୁର୍ଥ ଘରେ, ଶନି ଥିବେ ପଞ୍ଚମ ଘରେ, ଗୁରୁ ଥିବେ ଅଷ୍ଟମ ଘରେ, କେତୁ ଦଶମ ଭାବରେ ଥିବେ। ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ କେମିତି ରହିବ ଏ ମାସ। ଏ ମାସ ବାରମ୍ବାର ଯାତ୍ରା ଶାରୀରିକ ସ୍ତରରେ ଆଉ ମାନସିକ ସ୍ତରରେ ଆପଣଙ୍କୁ ଦୁର୍ବଳ କରିପାରେ। ବାରମ୍ବାର ଟ୍ରାଭେଲ୍ କରିବାକୁ ପଡ଼ିପାରେ। ପେଟରେ ଗ୍ୟାସ୍, ଖାଦ୍ୟ ହଜମ ନ ହେବା ପାଇଁ ଲିଭର ଜନିତ ସମସ୍ୟା ଆଉ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ବି ରହିବ। ଦୀର୍ଘକାଳୀନ ରୋଗ ଯଦି ଥିଲା, ବହୁତ ସତର୍କ ରୁହନ୍ତୁ, ସେ ସମୟରେ ଆପଣଙ୍କୁ କଷ୍ଟ ଦେଇପାରେ। ବାରମ୍ବାର ଥଣ୍ଡା ଜ୍ୱର ବି ହେଇପାରେ। ପାରିବାରିକ ସୁଖରେ ବ୍ୟାଘାତ ଆସିପାରେ। ଯଦି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିଛି ନା କିଛି ପ୍ରତିବନ୍ଧକ ଏ ସମୟରେ ଆସିବ। ପରିବାରରେ କାହାର ସଙ୍କଟାପନ୍ନ ପରିସ୍ଥିତି ବି ଆସିପାରେ। ସାନ ଭାଇ ଭଉଣୀ ସହ ମନୋମାଳିନ୍ୟ ବୃଦ୍ଧି ହେଇପାରେ। ତାହେଲେ ହେଇପାରେ ସେମାନଙ୍କ ଗଭର୍ଣ୍ଣମେଣ୍ଟ ଜବ୍ରେ ସେମାନେ ସିଲେକ୍ସନ୍ ହେଇପାରନ୍ତି। କନଫିଡେଣ୍ଟ ବଢ଼ିବ, ସାହସ ପରିଶ୍ରମରେ ବୃଦ୍ଧି ହେଇପାରେ। ଏ ମାସ ମାଆଙ୍କ ସ୍ୱାସ୍ଥ୍ୟ ସମସ୍ୟା କିଛି ବାହାରିପାରେ କିମ୍ବା ସେ ତାଙ୍କ ଜୀବନରେ କିଛି ଇନସିକ୍ୟୁରିଟି ଫିଲ୍ କରିବେ। ଆପଣଙ୍କୁ କିଛି କହିବେନି, କିନ୍ତୁ ମନ ଭିତରେ ଏସବୁ ଜିନିଷ ତାଙ୍କର ଫିଅର୍ ରହିବ, ଏସବୁ ଜିନିଷ ମନ ଭିତରେ ରହିବ। କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ତାଙ୍କର ବାହାରିପାରେ। ଆପଣ ଏ ମାସରେ ନୂତନ ବିଳାସ ବ୍ୟସନ ଜିନିଷ କିଣିପାରନ୍ତି। ଯଦି ଘର ଛାଡ଼ି ବିଦେଶରେ ସେଟଲମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ପ୍ଲାନିଂ କରିପାରନ୍ତି, ଏ କାମ ଆପଣଙ୍କର ହେଇଯିବ। ଯେଉଁମାନେ ନବଦମ୍ପତି ଅଛନ୍ତି, ସନ୍ତାନ ଆଶା ଯେଉଁମାନଙ୍କର ରହିଛି, ସେମାନେ ଏ ସମୟ କିଛି ସମୟ ସତର୍କ ରହିବାକୁ ଅନୁରୋଧ କରୁଛି, କାରଣ ଏ ମାସ ଆପଣଙ୍କର ମିସକ୍ୟାରେଜ୍ ଯୋଗ ବି ରହୁଛି। କିଛି ହେଇପାରେ ଆପଣଙ୍କର। ଯଦି ଆପଣ ଅନ୍ତଃସତ୍ତ୍ୱା ଅଛନ୍ତି କିମ୍ବା ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଏ ସମୟରେ ବିଶେଷ ଭାବେ ସତର୍କ ରୁହନ୍ତୁ। ସନ୍ତାନର ଉନ୍ନତି କିଛି ଛୋଟିଆ ସାଧାରଣ କାମକୁ ନେଇ ରୋକି ହେଇଯାଇପାରେ। ମନ ଏଥିପାଇଁ ବହୁତ ବ୍ୟତିବ୍ୟସ୍ତ ବି ରହିବ। ଆପଣଙ୍କ ସନ୍ତାନ ଏ ମାସରେ ଜିଦିଆ ବହୁତ ରହିବେ। ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ଲଟେରୀ କରୁଛନ୍ତି କିମ୍ବା ଅନ୍ୟ କୌଣସି ସ୍ତରରେ ହଠାତ୍ କିଛି ଟଙ୍କା ଲଗାଉଛନ୍ତି, ଯେମିତି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ଏସବୁ କ୍ଷେତ୍ରରେ ଟଙ୍କା ଲଗାଉଛନ୍ତି, ତେବେ ଭାବିଚିନ୍ତି କାମ କରନ୍ତୁ। ହଠାତ୍ ଲସ୍ ବି ହେଇପାରେ ଏ ମାସ ଦେଖାଯାଉଛି। ଏ ମାସେ ସନ୍ତାନର କୌଣସି ଦୀର୍ଘକାଳୀନ ରୋଗକୁ ନେଇ ଚିନ୍ତାରେ ରହିପାରନ୍ତି। ହଠାତ୍ ଉପସ୍ଥିତ ବୁଦ୍ଧିର ଅଭାବ ପାଇଁ ଅଡ଼ୁଆ ପରିସ୍ଥିତିରେ ବି ପଡ଼ିପାରନ୍ତି। ଅନଲାଇନ୍ ଜବ୍ ଯେଉଁମାନେ କରୁଛନ୍ତି, କମ୍ପ୍ୟୁଟର ଜବ୍, ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସଫଳତା ମିଳିବ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନଙ୍କର ରହିଛି, ସେମାନଙ୍କୁ ସଫଳତା ମିଳିବ। ଯଦି ପଡ଼ୋଶୀ ସହ କିଛି ମନୋମାଳିନ୍ୟ ଥିଲା, ତାହେଲେ ଏ ସମୟରେ ମନୋମାଳିନ୍ୟ ବୃଦ୍ଧି ପାଇପାରେ ଆଉ ଶତ୍ରୁତା ବଢ଼ିପାରେ କିମ୍ବା ସାନ ଭାଇ ଭଉଣୀ ସହ ଶତ୍ରୁତା ହେଇପାରେ। ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ଲ କ୍ଷେତ୍ରରେ କୌଣସି ବି ଜବ୍ କରୁଥିଲେ କିମ୍ବା ପାଠ ପଢ଼ୁଥିଲେ, ସେମାନଙ୍କୁ ଏ ମାସ କୌଣସି ନା କୌଣସି ଜବ୍ ମିଳିପାରିବ। ଯେଉଁମାନେ ଏସବୁ କ୍ଷେତ୍ରରେ ଜବ୍ କରୁଥିଲେ, ସେମାନଙ୍କର ପ୍ରମୋସନ୍ ବି ହେଇପାରେ। ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ବୃଦ୍ଧି ପାଇବ। ଜୀବନସାଥୀ ଉପରେ ଏ ସମୟରେ ହାତ ବି ଉଠେଇ ପାରନ୍ତି। ବିଶେଷ ଭାବରେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ବିବାହ ଆଶାୟୀମାନଙ୍କର ବିବାହ ଠିକ୍ ହେଇଯାଇପାରେ। ଏ ସମୟରେ ଶେଷ ମୁହୂର୍ତ୍ତରେ ବିବାହ ଠିକ୍ ହେଇ ହଠାତ୍ ବିବାହ ତାରିଖ ଘୁଞ୍ଚି ଯାଇପାରେ, ଗଡ଼ି ଯାଇପାରେ। ଫାଇନାନ୍ସ ରିଲେଟେଡ଼୍ ଯଦି କାମ କରୁଥିଲେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଲସ୍ ବି ହେଇପାରେ। ବୀମା, ଇନ୍ସୁରାନ୍ସ କାମ, ରିସର୍ଚ୍ଚ ଯେଉଁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଶୁଭ ଫଳ ମିଳିବ, ସଫଳତା ମିଳିବ। ଯଦି ମା ଆପଣଙ୍କର ଧର୍ମଯାତ୍ରା କରୁଛନ୍ତି, କୁଆଡ଼େ ଧାର୍ମିକ ଯାତ୍ରାରେ ଅଛନ୍ତି, ମନ୍ଦିର ବୁଲିବା ପାଇଁ ଯାଉଛନ୍ତି, ତାହେଲେ ବହୁତ ଭଲ ଏ ସମୟ ଆପଣଙ୍କ ପାଇଁ ରହିବ। ଆପଣ ଯଦି ଭୂମି କିଣିବା ପାଇଁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ସବୁ କ୍ଷେତ୍ରରେ ଆପଣ ମାର୍ଚ୍ଚ ମାସକୁ ଟ୍ରାଏ କରିବେ, ଫେବୃଆରୀ ମାସରେ ଏତେ ସମୟ ଆପଣଙ୍କ ପାଇଁ ଭଲ ରହିବନି। ଯେଉଁମାନେ ସରକାରୀ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ସରକାରଙ୍କ କାମ ଯେମିତି ସବୁ ସରକାରୀ ଚାକିରିଆ ମାନଙ୍କ ପାଇଁ, ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି, ପ୍ରଶାସକ, ଇଞ୍ଜିନିୟର, ଡକ୍ଟର, ବିଶେଷତଃ ହାଡ଼ ଏବଂ ଆଖି ବିଶେଷଜ୍ଞ ବ୍ୟକ୍ତିମାନଙ୍କର, ସରକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତି ଯେଉଁମାନେ, ତା ସହିତ ସୁନା ଔଷଧର ବିଜନେସ୍ କରୁଥିବା ବ୍ୟକ୍ତି, ନେତା, ମନ୍ତ୍ରୀ, ହୃଦୟ ରୋଗ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ରିଅଲ୍ ଇଷ୍ଟେଟ୍ ହେଉ, ଯେଉଁମାନେ ଲିଡ଼ରସିପ୍ ପାଇଁ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ସଫଳତାର ସୁଯୋଗ ରହୁଛି। ପ୍ରାୟ 14-15 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଚାହୁଁଛନ୍ତି, ଏ ଶୁଭଫଳ ଆପଣଙ୍କୁ ମିଳିପାରିବ। ତମ୍ବା ଧାତୁ, ମାଣିକ୍ୟ ରତ୍ନ କିମ୍ବା ଗୁଡ଼ ବିଜନେସ୍ ଯେଉଁମାନେ କରୁଛନ୍ତି, ଏମାନଙ୍କ ପାଇଁ ବହୁତ ଭଲ ରହୁଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଛୋଟ ପିଲାଙ୍କର ବହି ଖାତା ଏସବୁ ବିଜନେସ୍ କରୁଛନ୍ତି, ଯେଉଁମାନେ ଛୋଟ ପିଲାଙ୍କ ପାଇଁ କିଛି କପଡ଼ା କିମ୍ବା ପୋଷାକର ବିଜନେସ୍ ଯେଉଁମାନେ କରୁଛନ୍ତି, ଫୁଲ ବିଜନେସ୍ ଯେଉଁମାନଙ୍କର ଅଛି, ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ ବିଜନେସ୍ ଯେଉଁମାନଙ୍କର ଅଛି, ତା ସହିତ ଆପଣଙ୍କୁ ଯଦି କମ୍ୟୁନିକେସନ୍, ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ ଅଛନ୍ତି, କିଛି କାମ କରୁଛନ୍ତି, ମାର୍କେଟିଂ ଫିଲ୍ଡରେ କିଛି କାମ କରୁଛନ୍ତି, ଫୋନ୍ ବିଜନେସ୍ କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ନାହିଁ ନଥିବା ଶୁଭଫଳ ମିଳିପାରିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ଛୋଟ ଛୋଟ ଯାତ୍ରା ଏ ସମୟରେ କରିପାରନ୍ତି। ଆଧ୍ୟାତ୍ମିକ ଯାତ୍ରାରେ ମନ ରହିପାରେ। ଆପଣ ଏ ସମୟରେ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଯାତ୍ରା କଲାବେଳେ କିଛି ନା କିଛି ଡକୁମେଣ୍ଟ ଇସ୍ୟୁ ରହିପାରେ, ତେଣୁ ଆଗ ଏସବୁ ସତର୍କ ରୁହନ୍ତୁ। ଏ ମାସ ଯଦି ଆମେ ରିମେଡ଼ି ହିସାବରେ କହିବା, ଏ ମାସ ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ଆପଣଙ୍କୁ ପାଣି ଏ ମାସ ବହୁତ ପରିମାଣରେ ପିଇବା ଆବଶ୍ୟକ। ଆଉ ଝଗଡ଼ା ଆଉ କ୍ରୋଧକୁ ଆଭଏଡ଼ କରନ୍ତୁ। ଝଗଡ଼ା ଆଉ କ୍ରୋଧକୁ ଯଦି ଆଭଏଡ଼ କରିବେ, ବହୁତ ଜିନିଷରେ ଆପଣଙ୍କୁ ସଫଳତା ମିଳିବ। ସେ ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ସଫଳତା ମିଳିବ। ଯଦି ସ୍ୱାସ୍ଥ୍ୟ ଭଲ ରହୁଛି, ଯଦି ମାଇଣ୍ଡ ଆପଣଙ୍କ ଶୁଭ ରହିବ, ତାହେଲେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ବି ପାଇପାରିବେ। ସବୁ କ୍ଷେତ୍ରରେ ଯାହା ବି କାମ କରିବେ, ଆପଣଙ୍କୁ ଶୁଭ ଫଳ ହିଁ ଆସିବ। ପ୍ରତିଦିନ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ନୃସିଂହ ସ୍ତୋତ୍ର ଯଦି ଆପଣ ପାଠ କରିବେ, ଲକ୍ଷ୍ମୀ ନୃସିଂହ ମନ୍ତ୍ର ଯଦି ପାଠ କରିବେ, ବହୁତ ଶୁଭ ଫଳ ମିଳିବ। ଆଉ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଆପଣ ୟୁଟ୍ୟୁବରେ ଲଗେଇଦେବେ, ଆପଣଙ୍କୁ ସେ ମନ୍ତ୍ର ମିଳିଯିବ। ତେଣୁ ମୋଟାମୋଟି ଯଦି ଆମେ କହିବା, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ଆସୁଛି। ଯଦି ଆପଣ ବିଛା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର 2026 ମସିହାରେ କ'ଣ ସେମାନେ ଆଗକୁ କ'ଣ ଶୁଭ ଫଳ ପାଇବେ, କିମ୍ବା ତାଙ୍କର ତ ପୂର୍ବ ବର୍ଷ ଶନି ଅଢ଼େଇ ଚାଲିଥିଲା, ଶନି ଅଢ଼େଇରୁ ସେ ମୁକ୍ତ ହେଲେଣି, ଶନି ଅଢ଼େଇ ପରେ ତାଙ୍କୁ କ'ଣ ଶୁଭ ଫଳ ମିଳିବ ଆସନ୍ତା ସମୟରେ, ଆପଣଙ୍କୁ ଯଦି 2026 ମସିହାରେ ଯଦି କିଛି ସଫଳତା ମିଳିବ, କିମ୍ବା ଆପଣ ଯଦି କିଛି କୌଣସି କାମରେ ପଶୁଛନ୍ତି, କିମ୍ବା ଆପଣଙ୍କର ଆର୍ଥିକ ସ୍ଥିତିରେ ଯଦି କିଛି କ୍ଷୟ ରହୁଛି, କିଛି ଲସ୍ ରହୁଛି, ତାହେଲେ କାହିଁକି ଏ ସ୍ଥିତିରେ ଲସ୍ ରହିବ, ବା 2026 ମସିହାରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମିତି ଗୋଟେ ବଡ଼ ଆମାଉଣ୍ଟର ଲସ୍ ରହିବ, କ'ଣ କଲେ ସେଇଟା ଆପଣ ରୋକିପାରିବେ, ବା କେଉଁ କ୍ଷେତ୍ରରେ ଆପଣ ପଶିଲେ ଏସବୁ ଲସ୍ ଆପଣଙ୍କର ହେବ, ସେ ଦିଗରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ଚ୍ୟାନେଲରେ ମିଳିପାରିବ। ତେବେ ଯଦି ଆପଣଙ୍କର ଜାତକ ନାହିଁ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏ କିଛି ବି ଡିଟେଲ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ମିଳିଯିବ, ଯେଉଁ ଭିଡ଼ିଓରେ ଆପଣ ଦେଖିବେ ଯେ ଆପଣଙ୍କୁ କ'ଣ ସମସ୍ୟା ହେଉଛି ଆଉ ସେ ସମସ୍ୟାରେ କ'ଣ ରିମେଡ଼ି କରିପାରିବେ, କେଉଁ ଗ୍ରହ ଏ ସମସ୍ୟା ଦେଉଛି, ସେ ଗ୍ରହର ରିମେଡ଼ି କ'ଣ କରିବେ, ଏ ପ୍ରକାର ଭିଡ଼ିଓ ରହିଛି। ଚ୍ୟାନେଲକୁ ଭିଜିଟ୍ କରି ଯଦି ଭିଡ଼ିଓ ଦେଖି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିପାରିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।